କାହିଁକିନା ମୁଁ ତମକୁ ମୋ ଜୀବନ ଠାରୁ ଅଧିକା ଭଲ ପାଏ।
ତମ ଭଲ ପାଇବା ନ ପାଇବା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ଏଠୁ ଆସିପାର।
ଏ ରାଜ ରାଜେନ୍ଦ୍ର ମହାପାତ୍ର ଥରେ ଭଲ ପାଇବା ଆରମ୍ଭ କରୁଛି ମାନେ ସିଏ କଳେ ବଳେ କୌଶଳେ ତାକୁ ନିଜର କରେ।
ହାତ ଛାଡ଼।
I love you.
ହାତ ଛାଡୁନ।
ଛାଡ଼ିବିନି।
ହାତଟା ଛାଡ଼।
ଟୋଟାଲି ଛାଡ଼ିବିନି।
ଛାଡ଼ିବନି? I hate. ଶୁଣ, ଆଉ ଥରେ ଅଭଦ୍ରାମି କରିବାକୁ ଚେଷ୍ଟା କଲେ ହାତରେ ମାରିଛି, ୟା ପରେ ମୁଁ ତମକୁ ଜୋତାରେ ମାରିବି।
ମାର ମାର ମାର। ବିଶ୍ୱାସ କର ଗୀତା, ତମ ଜୋତାର ପାଟା ଯେତେ ଜୋର ମୋ ଦେହରେ ବାଜୁଥିବ, ମୋ ଦେହର ତାତିଟା ସେତେ ଜୋରରେ ବଢୁଥିବ। ଆଉ ମୋ ଦେହର ତାତି ସମ୍ଭାଳି ନ ପାରି କଣ କରିବି, କଣ କରିବି, କଣ କରିବି, ମୁଁ ତମକୁ ମାରି ବସିବି। ବଗିଚାର ଫୁଲକୁ ମଧୁମତି ଚୁମ୍ବନ କରେ, ତାପରେ ଯାଇ ସେ ଫୁଲଟା ଦେବତାଙ୍କ ପୂଜାରେ ଲାଗେ। ତ ସେ ସମ୍ପର୍କ ପୂର୍ବରୁ ତମ ସେ ସୁନ୍ଦର ଦେହଟାକୁ ନଷ୍ଟ କରିଦେବି। ଅଇକାମାନଙ୍କୁ ମହାପୁରୁଷ ଭାବି ଖାଇବା ଏ ରାଜ ରାଜେନ୍ଦ୍ର ମହାପାତ୍ର ଶିଖିନି। ଆଗେ ଖାଇବି ମୁଁ, ତାପରେ ଯାଇଛି। ଆସ। तुम्हें दिल से कैसे जुदा हम करेंगे, तुम मर जाओगे क्या हम करेंगे।
ବାଧ୍ୟ ହେଇ ମୁଁ ଆଗ ଛକ ଯାଇ ଚାଲି ଚାଲି ଗଲି। ସେ ଅଟୋ ରିକ୍ୱେଷ୍ଟ କଲି, ଯାହା ହଉ ସେ ମୋ ରିକ୍ୱେଷ୍ଟ ରଖିଲା। ମୋ ସହିତ କି ଅସୁବିଧା ପଡୁଛି ଭାଇ, ଟିକେ ମୋ ସାହାଯ୍ୟ କର। ସେ ମୋ ସହିତ ଆସି ଚାଲି। ଆଉ ତମେ କାନ୍ଦୁଛ କାହିଁକି? କଣ ହେଇଛି? ସିରିୟସଲି, ଜୋକ୍ ନାହିଁ। ଆରେ ବାବା, ଦେଖ, କହିଲେ ସିରିୟସଲି, କାହିଁ ଜୋକ୍ କରୁଛ ତମେ? କଣ ପାଇଁ କାନ୍ଦୁଛ? ଆରେ କଣ ହେଇଛି? ହଁ, କଣ ହେଇଛି?
ବୈଶାଖ ମାସରେ ଡହ ଡହ ଖରାରେ ତମ ଗୀତା ଆଜି ଅଧା ପୋଡ଼ା ହେଇଯାଇଛି।
ମାନେ?
ପୋଡ଼ି ହବା ପାଇଁ ତାକୁ ବେଶୀ କାଠ ଲାଗିବନି।
ତମେ କଣ ଏମିତି କଥାବାର୍ତ୍ତା